ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆଜି ଦେଖେଇବି ଆପଣଙ୍କୁ ଡାଲମା କେମିତି ପ୍ରସ୍ତୁତ କରାଯାଏ। ଆସନ୍ତୁ, ମୁଁ କ'ଣ କ'ଣ ସବୁ କାଟିକି ରଖିଛି ଦେଖେଇବି। ତାପରେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା, ତାପରେ ପାଣି ଗଡ଼ିରେ ବସେଇବା। ଦେଖନ୍ତୁ, ପାଣି ଫୁଟିଗଲାଣି। ସେଥିରେ ଆମେ ପ୍ରଥମେ ଆଳୁ ପକାଇବା। ଆଳୁ ପକାଇଦେଲି। ଦେଖନ୍ତୁ, ଗୋଟିଏ ବାଇଗଣ ଆଉ ଏତିକି ଝୁଡ଼ଙ୍ଗ ମୁଁ କାଟିକି ରଖିଛି। ଏଥିରେ ଦେଖନ୍ତୁ, ଅଦା ଆଉ 2 3ଟା କଞ୍ଚା ଲଙ୍କା ଛେଚିଛି। ଡାଲି ବି ଏଥିରେ ରଖିଛି। ତାପରେ ଆମେ କେମିତି ହୁଏ ଦେଖିବା। ପ୍ରଥମେ ଆମେ ଆଳୁ ପକାଇଦେଲେ, ତାକୁ କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଆଳୁ ହାଲକା ସିଝା ହେଇଗଲାଣି। ଏଥିରେ ଆମେ ଡାଲି ପକାଇବା। ତାପରେ ହଳଦୀ ପକାଇବା। ଲୁଣ ବି ସ୍ୱାଦ ଅନୁସାରେ ପକାଇବା। ଏବେ ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ବର୍ତ୍ତମାନ ଟିକେ ଫୁଟିଗଲାଣି। ଆମେ ଏଥିରେ ତେଜପତ୍ର ପକାଇଦେବା। ଦେଖନ୍ତୁ, ଆଉ ଅଦା ଲଙ୍କା ଛେଚା ପକାଇଦେବା। ତାକୁ ଏବେ ସିଝିବା ପାଇଁ ଘୋଡ଼େଇ ଦେବା। ଏପଟେ ଡାଲମା ତ ବସିଛି, ସେ ତାର ସିଝୁଛି। ମୁଁ ଏପଟେ ଏବେ ଜିରା ଟିକେ ଭାଜିଦେବି। ଦେଖନ୍ତୁ, ଯେତିକି ଡାଲମାରେ ପକାଇବେ ସେଇ ଅନୁସାରେ ଜିରାଟା ନେବେ। ମୁଁ ଏତିକି ଜିରା ନେଇଛି ଏତିକି ଡାଲମା ପାଇଁ।
କିନ୍ତୁ ବାସ୍ନା ହେଲା, ବାସ୍ନା ହେଲା।
ଜିରା ଏବେ ଭାଜି ହେଇଗଲାଣି। ଏବେ ଅଲଗା ଜାଗାକୁ ଆମେ ତାକୁ ବାହାର କରିଦେବା। ଜିରା ଏବେ ଭାଜି ହେଇଗଲାଣି। ମୁଁ ଏବେ ତାକୁ ଅଲଗା ପାତ୍ରରେ କାଢ଼ି ଦେଇଛି। ତାକୁ ଏବେ ମୁଁ ଛେଚୁଛି ଗୁଣ୍ଡ କରିବା ପାଇଁ। ଦେଖନ୍ତୁ, ଗୁଣ୍ଡ କରିକି ରଖିଦେବା। ଦେଖନ୍ତୁ, ଜିରା ଏବେ ଭଲସେ ଗୁଣ୍ଡ ହେଇଯାଇଛି। ଦେଖନ୍ତୁ, ଡାଲି ଅଧା ସିଝା ହେଇଗଲାଣି। ଆମେ ଏଥିରେ କାଟିକି ରଖିଥିବା ପରିବାକୁ ପକାଇଦେବା ଆଉ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବା, କାହିଁକି ନା ସାଙ୍ଗେ ସାଙ୍ଗେ ନ ଘୋଡ଼େଇଲେ ବାଇଗଣଟା କଇଁଥା ହେଇଯାଏ। ତେଣୁକରି ବାଇଗଣ ପକାଇଲା ମାନେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ଦେଖନ୍ତୁ, ଡାଲି ବର୍ତ୍ତମାନ ସିଝିଗଲାଣି। ଆମେ ଏବେ ଛୁଙ୍କ କରିବା।
ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଜିରା ଆମେ ଆଗରୁ ଗୁଣ୍ଡ କରି ରଖିଥିଲେ ଭାଜିକି, ତାକୁ ପକାଇଦେବା। ଆମର ଏବେ ଡାଲମା, ଆମେ ଏବେ ଅଟା ଚକଟିବା। ଦେଖନ୍ତୁ, ଆମର ଏବେ ଡାଲମା ସରିଗଲା, ଏବେ ରୁଟି କରିବା। ଦେଖନ୍ତୁ, ଆମର ଏବେ ଡ଼ାଲମା ରୁଟି ସବୁ ପ୍ରସ୍ତୁତ ହେଇଗଲା।